ଜୟ ଜଗନ୍ନାଥ, ମୁଁ ଆପଣଙ୍କର ଭାଇ ସରୋଜ। ତ ବର୍ତ୍ତମାନ ଆମେ ଆସିଛୁ ବ୍ୟୁଟିଫୁଲ ଏନଭାଇରନମେଣ୍ଟ ଦେଖିବା ପାଇଁ। ତ ରୁଦ୍ରବାବୁ ଆପଣଙ୍କୁ ଦେଖେଇବେ ବ୍ୟୁଟିଫୁଲ ଏନଭାଇରନମେଣ୍ଟ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଆସନ୍ତୁ, ଏଇ ପାଖରେ ଆପଣମାନେ ସେଲ୍ଫି ନେଇପାରିବେ। ତ ଆସନ୍ତୁ ଆଉ ଆମ ସାଙ୍ଗରେ ବ୍ଲଗରେ ପୁରା କଣ୍ଟିନ୍ୟୁ ରହିବେ। ଆମେ ଆଜି ପୁରା ମଜାଦାରିଆ ବ୍ଲଗ ବନେଇବୁ। ତ କେମିତି କ'ଣ ହେଉଛି, ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ଫାଇନାଲି ଆପଣମାନେ ଦେଖିଲେ ବ୍ୟୁଟିଫୁଲ ଏନଭାଇରନମେଣ୍ଟ। ତ ବ୍ୟୁଟିଫୁଲ ଏନଭାଇରନମେଣ୍ଟ ସହିତ ଆମେ କେମିତି ବ୍ଲଗ ବନେଉଛୁ ଆପଣମାନଙ୍କୁ ଏବେ ଆମେ ଦେଖେଇବୁ।
ଚାଲନ୍ତୁ ଆପଣ।
କ'ଣ ପଚାରିବା ରୁଦ୍ର ଭାଇ, ଆଉ କେତେ ଦିନ କଲେଜ ଅଛି କୁହନ୍ତୁ ଟିକେ?
ତ ଆମେ କଲେଜ ସଣ୍ଡେ।
ସଣ୍ଡେ ମାନେ ସଣ୍ଡେରେ ଯିବ? ଓହୋ, ଠିକ ଅଛି। ତ ରୁଦ୍ର ଭାଇକୁ କେମିତି ଲାଗୁଛି ଆଉ ଏନଭାଇରନମେଣ୍ଟ କେମିତି ଲାଗୁଛି?
ଭଲ ଲାଗୁଛି।
ତ ଦେଖିଲେ ରୁଦ୍ର ଭାଇକୁ ବହୁତ ସୁନ୍ଦର ଲାଗୁଛି ଏନଭାଇରନମେଣ୍ଟ। ଆଉ ଭାଣେସିଆ ବ୍ୟୁଟିଫୁଲ ପ୍ଲେସ୍।
ତ ଏଇଟା ହଉଛି।
ଆଉ ଏଇଠାରେ ହାତୀ ମଧ୍ୟ ଆସନ୍ତି। ଆଉ ସେ ଆଗରେ ହେଉଛି ଧାନ କଟା ଅଲରେଡ଼ି ସଜେଇଚିନି। ଏଇଟା ହେଉଛି ବନ୍ଧ, ଯୋଉଟାକି ଦେଖନ୍ତୁ କେତେ ବଡ଼ ବନ୍ଧଟିଏ ଦେଖନ୍ତୁ।
ତ।
ଆଉ ଏଇଠି ଅଜଗର ସାପ ମଧ୍ୟ ଅଛନ୍ତି, ଆମେ ବହୁତ ଶୁଣିଛୁ ଆଗରେ ବହୁତ ଅଜଗର ଅଛନ୍ତି। ତ ଏଇଟା ହେଉଛି ଆମର ବନ୍ଧ, ଏଇଟା ଦେଖନ୍ତୁ। ଆଉ ଏଇଟା ଯେହେତୁ ନୂଆ ହେଇଛି, ବହୁତ କାଦ ଅଛି, ତେଣୁକରି ଆମେ ଆଉ ଆଗକୁ ଯାଇପାରିବା ନାହିଁ। ତ ରୁଦ୍ରବାବୁ ଆସୁଛନ୍ତି ବର୍ତ୍ତମାନ ପୁରା ହେଡ଼ଲାଇଟ୍ ଦେଇ। ତ ବର୍ତ୍ତମାନର ଏନଭାଇରନମେଣ୍ଟ ସହିତ ବର୍ତ୍ତମାନ ପୁରା ଇଭିନିଂ ହେଇଛି, ତେଣୁକରି ବହୁତ ସନ୍ଧ୍ୟା ଅଛି। ତ ଏଇଟା ହେଉଛି ଦେଖନ୍ତୁ, ଚାଲନ୍ତୁ ମୁଁ ଆଗକୁ ଯାଉଛି। ଏଇ ସୁନ୍ଦର ଅଛି ଦେଖନ୍ତୁ, ବହୁତ ବଡ଼ ବଡ଼ ମାଛ, ତିମି ମାଛ ମଧ୍ୟ ଏଇଠି ପାଇପାରିବେ। ଦେଖନ୍ତୁ ଏଇଟା ହେଉଛି ବନ୍ଧ, ବହୁତ ବଡ଼ ବନ୍ଧ। ଆଉ ରୁଦ୍ର ବାଇକ୍ ଟେଷ୍ଟ କରୁଛନ୍ତି। ତ କ'ଣ କରିବା, ଆମର ବେଳ ଖରାପ, ପୁରା ଜୁତା କାଦ ହେଇଗଲା, ପୁରା ଚପଲ ପୁରା କାଦ ହେଇଯାଇଛି, ଯେହେତୁ ପୁରା ନୂଆ ମାଟି ପଡ଼ିଛି, ପୁରା ଚପଲ କାଦ। ତ ବର୍ତ୍ତମାନ ମୁଁ ଆଗକୁ ଯାଉଛି, ଆଉ ରୁଦ୍ର ଷ୍ଟାଇଲରେ ପୁରା ବାଇକ୍ ଚଲାଉଛନ୍ତି। ମାନେ ଯେତିକି ସୁନ୍ଦର ପାଣି ହେଇଛି ଦେଖନ୍ତୁ, ଖରା ଦିନ ହେଇଥିଲେ ଆମେ ନିହାତି ଗାଧିଥାନ୍ତୁ। ଆଉ ରତି ଦେଖନ୍ତୁ କେତେ ସୁନ୍ଦର ଭାବରେ ରତି ହେଇଛି। ଏଇଟା ହେଉଛି ଆମର ମଣିମା ଠାରୁ କରଞ୍ଜିଆ ରୋଡ଼ ଏଇଟା। ଆଉ ସେ ଆଗକୁ ହେଉଛି କାଞ୍ଜିଆଶୋଳା ଅଛି। ଆଉ ଏଇଟା ହେଉଛି ଜଳିଗଛ, ଯିଏକି ଜଳିଗଛରେ ଆମର ପ୍ରଭୁ ଜଗନ୍ନାଥ ଅବସ୍ଥିତ ଅଛନ୍ତି। ଆଉ ଏଇଟା ହେଉଛି ଜାମୁ ଗଛ। ଏଇଟା ହେଉଛି ଗାଧୋଇବା ଘାଟ। ଆଉ ବର୍ତ୍ତମାନ ଆଗକୁ ଗଲେ ଆମେ ପାଇବା ରାଧାକୃଷ୍ଣ ମନ୍ଦିର। ତ ଚାଲନ୍ତୁ ଆମେ ବର୍ତ୍ତମାନ ଆଗକୁ ଯିବା, ଆଉ ଚାଲି ଚାଲି ଯିବା। ଆମେ ଚାଲି ଚାଲି ଗଲେ ହିଁ ରାଧାକୃଷ୍ଣ ମନ୍ଦିର ଦେଖିବା ଆଉ ଭଗବାନଙ୍କୁ ଆମେ ଦର୍ଶନ ପାଇବା। ତ ବର୍ତ୍ତମାନ ରୁଦ୍ରବାବୁ ଡ୍ରାଇଭିଂ କରୁଛନ୍ତି। ଆଉ ଦେଖନ୍ତୁ ରୁଦ୍ରବାବୁର ଡ୍ରାଇଭିଂ ବହୁତ ସୁନ୍ଦର। ଆଉ ଆମେ ବର୍ତ୍ତମାନ ଯିବୁ ରାଧାକୃଷ୍ଣ ମନ୍ଦିର। ତ ଫାଇନାଲି ଆମେ ପହଞ୍ଚିଗଲୁ ରାଧାକୃଷ୍ଣ ମନ୍ଦିର। ବର୍ତ୍ତମାନ ସନ୍ଧ୍ୟା ହେଇଛି, ତେଣୁକରି ଭଗବାନଙ୍କର ପୂଜା ଚାଲିଛି। ଏଇଟା ହେଉଛି ଦେଖନ୍ତୁ ରାଧାକୃଷ୍ଣ ମନ୍ଦିର। ଆଉ ଏଇଟା ହେଉଛି କାଞ୍ଜିଆଶୋଳା। ଆଉ ସେ ଆଗରେ ହେଉଛି ବହୁତ ବଡ଼ ଇଲେକ୍ଟ୍ରିକ୍ ଅଫିସ୍ ଅଛି ଦେଖନ୍ତୁ। ଆଉ ଇଭିନିଂର ନଜାରା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଇଭିନିଂରେ। ଆଉ ରୁଦ୍ରବାବୁ କେମିତି ଲାଗିଲା କାଞ୍ଜିଆଶୋଳା ମନ୍ଦିର ଆସି? ବହୁତ ଭଲ ଲାଗିଲା।
ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏଣ୍ଡ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ପ୍ଲିଜ୍ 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 ଦୟାକରି ଆପଣ ଗୋଟିଏ ସେୟାର କରିଦିଅନ୍ତୁ।